ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ନେଇ ଆସିଛି। ଏଇଟା ଆପଣ ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ ଦେଇପାରିବେ କିମ୍ବା ଆପଣ ଦୂର ଜାଗାକୁ ଯଦି ଯାତ୍ରା କରୁଛନ୍ତି, ତାହେଲେ ଏମିତି ସାଙ୍ଗରେ ନେଇପାରିବେ। ଆପଣ ଓଟ୍ସରେ କ୍ଷୀରି ବନେଇ ଖାଇଥିବେ, ଉପମା ବନେଇ ଖାଇଥିବେ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖିବି ଓଟ୍ସରେ ଆପଣ କେମିତି ଇଜି ଉପାୟରେ ଚକୁଳି ବନେଇ ପାରିବେ। ଭିଡ଼ିଓଟୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, କୁକ୍ ହାଉସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି ଓଟ୍ସ୍ ଚକୁଳି। ତ ଓଟ୍ସ୍ ଚକୁଳି ବନେଇବା ପାଇଁ ପ୍ରଥମେ ଆମକୁ ଗୋଟେ ବାଉଲ୍ ଓଟ୍ସ୍ ଦରକାର ଆଉ ହାଫ୍ ବାଉଲ୍ ସୁଜି ଦରକାର। ତ ପ୍ରଥମେ ଆମେ କ'ଣ କରିବା? ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଗରମ ହୋଇଗଲେ ସେଥିରେ ଓଟ୍ସକୁ ଏମିତି ଟିକେ ଭାଜି ନେବା। 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ଟିକେ ଏମିତି ଭାଜି ନେବା। ଦେଖନ୍ତୁ, ଏଠି ଭାଜି ହୋଇଗଲାଣି, ଟିକେ କଲର୍ ଚେଞ୍ଜ ଆସିଯାଇଛି ଆଉ ଟିକେ କ୍ରିସ୍ପି ହାତକୁ ଲାଗିବ ଯେମିତି ଭାଙ୍ଗି ଯାଉଛି, ତ ଜାଣିବେ ଆପଣ ଏଇଟା ଭାଜି ହୋଇଗଲାଣି। ଆଉ ଏ ଭାଜି ହୋଇଗଲା ପରେ ଏହାକୁ ମୁଁ ସାଇଡ଼୍ରେ ଥଣ୍ଡା ହେବାକୁ ରଖିଥିଲି। ଅଳ୍ପ ଟିକେ ଥଣ୍ଡା ହେଇସାରିଲା ପରେ ଆମେ କ'ଣ କରିବା? ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ଚିକଣ କରିକି ପାଉଡ଼ର ବନେଇ ନେବା। ଦେଖନ୍ତୁ, ପୁରା ଏମିତି ପୁରା ଫାଇନ୍ ପାଉଡ଼ର ବନେଇବେ, ଖଦଡ଼ ରଖିବେନି। ତ ଏମିତି ପାଉଡ଼ର ବନେଇ ସାରିଲା ପରେ ଏଠି ମୁଁ ଗୋଟେ ବଡ଼ ଗଭୀରିଆ ଜାଗାକୁ ଏମିତି ବାହାର କରି ନେଉଛି। ଆଉ ବାହାର କରିସାରିଲା ପରେ ସେଥିରେ ମୁଁ ସୁଜି ଆଡ଼୍ କରି ନେଉଛି। ସୁଜି ଆପଣ ମୋଟା ସୁଜି କିମ୍ବା ସରୁ ସୁଜି, ଯେକୌଣସି ସୁଜି ନେଇପାରିବେ, କୌଣସି ଅସୁବିଧା ନାହିଁ। ତ ଏମିତି ଏହାକୁ ଭଲ ଭାବରେ ବର୍ତ୍ତମାନ ମିକ୍ସ କରିଦେବା। ଆଉ ମିକ୍ସ କରିସାରିଲା ପରେ ସେଥିରେ ମୁଁ ଦହି ଆଡ଼୍ କରୁଛି ହାଫ୍ କପ୍। ସବୁବେଳେ ଚେଷ୍ଟା କରିବେ ଟିକେ ଖଟା ଦହି ଟିକେ ଏମିତି ଆଡ଼୍ କରିବାକୁ। ଏଥିରେ ଦହି ଆଡ଼୍ କଲେ ଏଇଟା ଗୋଟେ ଅଲଗା ଟେଷ୍ଟ ଆସିଥାଏ ଆଉ ବହୁତ ସଫ୍ଟ ମଧ୍ୟ ହୋଇଥାଏ। ଆପଣ ନିଶ୍ଚିନ୍ତ ଦହି ଆଡ଼୍ କରନ୍ତୁ। ଯଦି ଦହି ଖାଉନାହାନ୍ତି, ତାହେଲେ ଦହିକୁ ସ୍କିପ୍ କରିକି ଆଉ ସବୁ ଏମିତି ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିକି ବନେଇ ପାରିବେ। ତ ଏଠି ପ୍ରଥମେ ଦେଖନ୍ତୁ, ମୁଁ ହାଫ୍ ବାଉଲ୍ ପାଣି ଏଥିରେ ଆଡ଼୍ କଲି। ଯେଉଁ ବାଉଲରେ ମାପିକି ମୁଁ ଓଟ୍ସ ନେଇଥିଲି, ସେଇ ବାଉଲରେ ମାପିକି ପ୍ରଥମେ ମୁଁ ଅଧ ବାଉଲ୍ ପାଣି ଏଥିରେ ଆଡ଼୍ କଲି ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଦେଖନ୍ତୁ, ଆଉ ଅଧା ବାଉଲ୍ ଏମିତି ମୁଁ ପାଣି ନେଲି ଆଉ ଅଳ୍ପ ଅଳ୍ପ ପାଣି କରିକି ଏମିତି ମିକ୍ସ କରିବା। ଲାଷ୍ଟକୁ ମୁଁ କହିବି ଆପଣଙ୍କୁ ଏହାର କନସିଷ୍ଟେନ୍ସି କେତିକିରେ ରଖିବେ ଆପଣ। ଦେଖନ୍ତୁ, ଟୋଟାଲି ମୁଁ ଗୋଟେ ବାଉଲ୍ ଏଠି ପାଣି ବର୍ତ୍ତମାନ ୟୁଜ୍ କରୁଛି। ଆଗକୁ ଯଦି ଆମକୁ ପାଣି ଲାଗିବ, ତାହେଲେ ଆମେ ୟୁଜ୍ କରିବା। ବର୍ତ୍ତମାନ ଆମେ ଏହାକୁ କଭର୍ ଦେଇକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ତ ତା ଭିତରେ ଦେଖନ୍ତୁ, ଏଠି ନେଇଛି ମୁଁ କିଛି କଟା ପରିବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, କ୍ୟାପ୍ସିକମ୍ ଅଧ କପ୍, ଗାଜର ଅଧ କପ୍ ଆଉ ବନ୍ଧାକୋବି ନେଇଛି ଗୋଟେ କପ୍। ତ ଆପଣଙ୍କୁ ଏଇ ପରିବା ଭିତରୁ ଯେଉଁ ପରିବା ପସନ୍ଦ କିମ୍ବା ଯାହା ଆପଣଙ୍କ ପାଖରେ ଅଛି, ଆପଣ ଏମିତି ଏଇ ବ୍ୟାଟରରେ ପକାଇକି ବନେଇ ପାରିବେ। ନଚେତ୍ କୌଣସି ପରିବା ନାହିଁ, ଖାଲି ପିଆଜ ପକାଇକି ଏମିତି ବନେଇ ପାରିବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ଆମ ବ୍ୟାଟର କନସିଷ୍ଟେନ୍ସି ଟିକେ ମୋଟା ଅଛି, ତ ସେଥିପାଇଁ ଏଠି ମୁଁ 1/4 କପ୍ ପାଣି ଏଥିରେ ଆଡ଼୍ କରିନେଉଛି, ମାନେ ଚାରି ଭାଗରୁ ଗୋଟେ ଭାଗ କପ୍ ପାଣି ଆଡ଼୍ କରି ନେଉଛି। ଆଉ ଆଡ଼୍ କରିକି ଏଥିରେ ସବୁ ପରିବାକୁ ଆଡ଼୍ କରି ନେଉଛି ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ମାନେ ଏଠି ମୁଁ ହାଫ୍ ଛୋଟ ଚାମଚ ହଳଦୀ ପାଉଡ଼ର ଆଉ ହାଫ୍ ବଡ଼ ଚାମଚ ଲୁଣ ଆଡ଼୍ କରିନେଉଛି। ଲୁଣଟା ମୁଁ ପୂର୍ବରୁ ଆଡ଼୍ କରିଛି, ଯାହାଫଳରେ ଏଇଟା ସୁଟିଂ ହେଇପାରିନାହିଁ। ଆପଣ ହାଫ୍ ବଡ଼ ଚାମଚ ଲୁଣ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଆମର ଏଠି ରେଡ଼ି ହୋଇଯାଇଛି ଓଟ୍ସ୍ ଚକୁଳି କିମ୍ବା ଓଟ୍ସ୍ ପ୍ୟାନ୍ କେକ୍ ଆପଣ କହିପାରିବେ ବନେଇବା ପାଇଁ। ତ ପ୍ରଥମେ ଆମେ କ'ଣ କରିବା? ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ତାୱା ଗରମ କରିନେବା। ଆପଣ ଯେଉଁ ତାୱାରେ ସବୁବେଳେ ପିଠା ବନାନ୍ତି, ପରଟା ବନାନ୍ତି, ସେଇ ତାୱା ୟୁଜ୍ କରନ୍ତୁ, ଯାହାଫଳରେ ଓଟ୍ସ୍ ଚକୁଳି ବନେଇଲା ବେଳେ ଭଲ ଭାବରେ ଉଠିପାରିବ। ତ ସେଇଭଳି ମୁଁ ଗୋଟେ ତାୱା ଗରମ କରିକି ସେଥିରେ ତେଲ ଚାରିଆଡ଼େ ଏମିତି ଲଗେଇ ନେଲି ପିଠାଟି ଭଲ ଭାବରେ ଉଠିବା ପାଇଁ। ତ ଲଗେଇ ସାରିଲା ପରେ ସେଥିରେ ମୁଁ ଗୋଟେ ବଡ଼ ଚାମଚ ସାହାଯ୍ୟରେ 2 ଚାମଚ ଏମିତି ବ୍ୟାଟରକୁ ରଖିକି ଚାରିଆଡ଼େ ଏମିତି ଟିକେ ସ୍ପ୍ରେଡ଼୍ କରିନେବା, ଏମିତି ଟିକେ ରଖିନେବା। ଦେଖନ୍ତୁ, ଏଇଭଳିଆ ରଖିବେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ ହେବାକୁ ଛାଡ଼ିଦେବା। ଏହାକୁ କେୟାରଫୁଲ୍ ଏମିତି ଲେଉଟେଇ ଦେବା।
ଏଇଟା କୁକ୍ ହେବାକୁ ବେଶୀ ସମୟ ଲାଗିନଥାଏ, 2ରୁ 3 ମିନିଟ୍ ଲାଗିଥାଏ। ତ ଆମେ ଏହାକୁ ଲେଉଟେଇକି ବର୍ତ୍ତମାନ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ି ଦେଇଥିଲେ। ତ ଏଠି ଦେଖନ୍ତୁ, ଆମର ଭଲ ଭାବରେ ଏଠି କୁକ୍ ହୋଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ବନେଇବା। ତ ଦେଖନ୍ତୁ, ଏଠି ମୁଁ ତେଲ ଗ୍ରୀସ୍ କରି ନେଇକି ବ୍ୟାଟରର 2 ବଡ଼ ଚାମଚ ନେଇକି ଏମିତି ମଝିରେ ରଖିକିନି ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେଲି। ଆଉ ଏମିତି ଟିକେ ତେଲ ଚାରିଆଡ଼େ ପଟେ ଦେଇକି ଏହାକୁ ବନେଇ ନେଉଛି। ଆପଣ ଯେକୌଣସି ୱେରେ ଏମିତି ବନେଇ ପାରିବେ କିମ୍ବା ବ୍ୟାଟରକୁ ଆଉ ଟିକେ ପତଳା କରିକି ମଧ୍ୟ ଏମିତି ଆପଣ ବନେଇ ପାରିବେ। ତ ଦେଖନ୍ତୁ, ଏଠି ଆମର ଗରମା ଗରମ ସୁପର ଟେଷ୍ଟି ହେଲ୍ଦି ବ୍ରେକଫାଷ୍ଟ ବନିକି କେତେ ଜଲ୍ଦି ରେଡ଼ି ହୋଇଗଲା। ସର୍ଭିଂ ପ୍ଲେଟ୍କୁ ସର୍ଭ କରି ନେଉଛି। ଆପଣ ଏହାକୁ ଯେକୌଣସି ଚଟଣି କିମ୍ବା ଯେକୌଣସି ସସ୍ରେ ନେଇକି ଆପଣ ଏହାକୁ ଖାଇପାରିବେ। ଏଇଟା ଏମିତିରେ ବହୁତ ସଫ୍ଟ ଥାଏ। ଆପଣ ଦହିରେ ବି ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ। ତ ଦେଖନ୍ତୁ, ପିଠାଟି କେତେ ସଫ୍ଟ ହୋଇଛି। ଆପଣଙ୍କୁ ମୁଁ ଭାଙ୍ଗିକି ଏଠି ଦେଖାଉଛି କେତେ ନରମ ହୋଇଛି। ପୁରା ବିଲକୁଲ ତୁଳା ପରି ନରମ ହୋଇଛି। ଆପଣ ଏହାକୁ ଗରମା ଗରମ ବନେଇ ଖାଆନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗିବ। ଆପଣ ଏହାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏଇଟା ବହୁତ କମ୍ ସାମଗ୍ରୀରେ ଆଉ ବହୁତ ଜଲ୍ଦି ବନିକି ରେଡ଼ି ହୋଇଯାଉଛି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।